ଇଟା ମାରିକି।
ଇଟା ମାରିବୁ କେମିତି ମୁଣ୍ଡକୁ?
ଥାଉ, ଘୁମ ଥାଉ, ମୁଁ ଖାଲି କାଟିବି ଆଉ କାଟିବି ଆଉ।
ହଁ, ତୁ ଖାଲି କାଟେ, ତୁ କାଟେ, ମୁଁ କରିବି କରିବି କରିବି।
କୁଆଡ଼େ?
ନଳା କୋଠା ହାଇଲୋ।
ହେ, ଚାଲ ଲୋ।
ଯିବୁ?
ଚାଲ।
ଟିକେ ଟିକେ ହାତ ମାରୁଥା, କାନ ଟିକେ ସଫା କଲୁ।
ମୁଁ ଯାଉ ଠାକୁର ବୁଝିବି।
ତା ଭିତରେ କଣ କରୁଛୁ? ହେଁ?
ଚାଲ ଚାଲ ଚାଲ।
ମୁଁ ଖାଇଛି କି ନାହିଁ ମତେ ଟିକେ ପଚାରୁନି।
କି କଣ?
ହେଇ।
ଥାକ କରୁନାହାନ୍ତି, ଆଉ କଣ କରିବି?
ବଢିଆ ଗୋଡ଼ିଆ ଦେଇଦେଲା।
ଗାଡ଼ିରେ କଣ କହୁନା?
ଗାଡ଼ି ଭାତ ଦେ। ମା ଅଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏବେ ସକାଳୁ ସକାଳୁ ସାଙ୍ଗମାନେ ମୁଁ ବାହାରି ଯାଇଥିଲି ଭୁବନେଶ୍ୱର। ଆଉ କୁନୁ କହିଥିଲା କି ପହଞ୍ଚିଲା ପରେ ନିଶ୍ଚୟ ଫୋନ୍ କରିବ, ତ ମୁଁ ତାକୁ ଫୋନ୍ କରିନି। ଏବେ ଦିନ ଆସି 4:30 ହେଇଗଲାଣି। ଏବେ ମୁଁ ଗାଡ଼ି ସେଠି ସାଇଡ଼୍ କରିଛି ଆଉ ଏବେ ମୁଁ ଯାଉଛି ଘରକୁ। ଆଉ ଦେଖିବା, କୁନୁ ମୋ ଉପରେ ନିଶ୍ଚୟ ରାଗିଥିବ, କାହିଁକିନା ସବୁଦିନ ମୁଁ ତାକୁ ପହଞ୍ଚିଲା ପରେ ଫୋନ୍ କରେ, କାହିଁକି ନା ସିଏ ସବୁବେଳେ କହେ କି ଗାଡ଼ି ଧୀରେ ଚଲେଇବ, ଧୀରେ ଯିବା ଆସିବା କରିବ, ଆଉ ସେ ଯେଉଁଠିକି ଯାଉଛ ବି ସେଠି ପହଞ୍ଚିଲା ପରେ ମୋତେ ନିଶ୍ଚୟ ଫୋନ୍ କରିବ। ଠିକ୍ ଅଛି, ମୁଁ ଏଇଥିପାଇଁକି ଆଜି ଫୋନ୍ କରିନଥିଲି, ତ ନିଶ୍ଚୟ ମୋ ଉପରେ ଆଜି କିଛି ନା କିଛି ଗେରେ ଗେରେ ହେବ। ଆଉ ଚାଲନ୍ତୁ ଯିବା ତା ପାଖରେ, ପହଞ୍ଚିଲା ପରେ ଦେଖିବା ସେ ଆଜି କ'ଣ ସବୁ କହୁଛି। କୁନୁ ବାବା କୁଆଡ଼େ ଯାଇଛି? ଖାଇବାକୁ ଦେଇକି ଫେର କୁଆଡ଼େ ଗଲା? କୁନୁ କୋଉଠି ବେ? ଛାତ ଉପରେ? ଛାତ ଉପରେ ନା କୋଉଠି? କ'ଣ କରୁଛୁ? ତା ଭିତରେ କ'ଣ କରୁଛୁ? ହେଁ?
ଚାଲ ଚାଲ ଚାଲ, ହାତ କଣ ହେଇଗଲା?
ହାତ କ'ଣ ହେଇଗଲା?
ଆଣିଛ କଣ ଆଣିଛ ଖାଇବାକୁ?
ହେଁ, ମୁଁ ଖାଇଛି କି ନାହିଁ ମତେ ଟିକେ ପଚାରୁନି, କିନ୍ତୁ ନିଜେ ଖାଇବା କଥା ପଚାରି ଦଉଛି।
କାଳେ ଆଇସ୍କ୍ରିମ୍ ଆଣିଥିଲ ସେଇଠି।
ହେଁ? ମାନେ ମୁଁ ଭାବିଥିଲି କ'ଣ କହିବ ବୋଲିକି, କିନ୍ତୁ କିଛି କହିଲାନି।
ଆଉ କଣ?
ହାଁ? ଆବେ କିଛି ନାହିଁ।
କ'ଣ କହୁଥିଲା?
ହେଁ?
କ'ଣ କରିବି ବୋଲି ତମକୁ କହୁଥିଲା?
କ'ଣ?
କ'ଣ ଯେ?
ହେଁ?
କି କ'ଣ?
ହେଇ, ଆଉ ସେଇଟା କ'ଣଟା ଦେଖେ। ନେଇଯା, ସେ ଗୋଟା ଆଣିଛି, ନେଇଯା।
କ'ଣ ଆଣିଛୁ କିଛି ଭିତରେ?
କ'ଣ ଆଣିବି? ଲାଇନ୍ ନାହିଁ ନା କ'ଣ?
କାଇଁଟା କହୁଥିଲା ଏମିତି?
ହେଁ?
କାଇଁଟା କହୁଥିଲା? କାଇଁଟା କହୁଥିଲା? କୋଉ ଖୁସିରେ ଦେଖୁଥିଲା?
ମୁଁ ଗୋଟେ କଥା ଭାବିକି ଆସିଲି ଆଉ ସେ ଗୋଟେ କଥା ମନରେ ଭାବିଲା। ଆଉ ହଉ।
କଣ ଭାବିଲ କି ତମେ?
ହୁଁ?
କଣ ଭାବୁଥିଲ?
ଆରେ ମୁଁ ଭାବିଲି ଏତେବେଳ ହେଲାଣି ତତେ ଫୋନ୍ କରିନି, ଆଉ ଗୋଟେ ପିଲା ମୋତେ ନିଶ୍ଚୟ ଫୋନ୍ କରିବ, ଆଉ ମୁଁ ଫୋନ୍ କରିନି ବୋଲି ଘରକୁ ଗଲେ ପହଞ୍ଚିଲା ପରେ ମୋତେ ନିଶ୍ଚୟ ଆଗ କହିବ ଆଜି କାହିଁକି ଫୋନ୍ କରିନଥିଲ ସକାଳୁ।
ଦଉଥିଲେ କାଇଁ କହିବି? ସବୁଦିନ କହିଲେ କ'ଣ ହବ?
ହେଁ?
ଦିନେ ଅଧେ କହିଲେ ସିନା ଭଲ ଲାଗିବ।
ଆଜି ତ ଇଏ କରିଥିଲି, ଆଉ ସିଏ କ'ଣ ହଉଛି?
ମାଟି ନେଇଯାଉଛି, ଥାକ କରୁନାହାନ୍ତି, ଆଉ କଣ କରିବି?
ବାବା, କ'ଣ ଏମିତି ଖାଉଛ? ଏ କ'ଣ ଖାଇ ଦେଇଛି, ଖାଇ ଦେଇଛି।
କଣ ଖାଇଛ?
ଭାତ ଆଉ ମାଛ, ସାଧା ଡାଲି ଆଉ ଆଁ?
ହୋଟେଲରେ ଖାଇଛ ବୋଧେ? ହୋଟେଲରେ ଖାଇଛ?
ନା, ତାଙ୍କ ଘରଠି। କ'ଣ କରିବ ବାପଲୋ, ପ୍ଲାଷ୍ଟର କରୁଛି ଗୋଟେ ଆମ ଘର ଭିତରେ ମିସ୍ତ୍ରୀ ବାହାରିଛି।
ଦେଖିଲେ ଭଲ ଲାଗୁନି?
ଆଁ?
ଭଲ ଲାଗୁନି?
ହଁ।
ଥାକ ବା ଥାକ ଠାକ ଠାକ। ହଁ, ହେଲା, ତମେ ଏମିତି ମିସ୍ତ୍ରୀ ଖୋଜି ପାରିବନି। କଣ କହିଲା?
ଗୋଟେ ଗୁଆ ତୋଳି ଗାଈ ରହିବି।
ଟୋଟାଲି ସେଥିରେ ମୁଁ ହାତ ମାରିବିନି କି ଛେଳି ଗୁହାଳରେ ହାତ ମାରିବିନି। କାଇଁ ହାତ ମାରିବି? ଏଥିରେ ମୁଁ ସବୁ ଲୁଗାପଟା ରଖିବି ବୋଲି ରଖିଛି। ତମର ତମେ କରୁନ, ତମେ କର। ସମସ୍ତେ ସମସ୍ତେ ଖାଲି ଅନେଇଛନ୍ତି, ମୁଁ ଖାଲି କରିବି ଆଉ। ଆମର ଦେଖିବୁ, ଅନେଇଛନ୍ତି ଖାଲି ମୁଁ ଖାଲି କରିବି। ତାଟି ସେମିତି କରୁନ, ମୁଁ ଅନେଇ ଯାଅ, ମୁଁ ଖାଲି କଲେ ଯାଇକି ତମେ କରିବ। ମୁଁ ଜାଣିନି, ମୁଁ ଟୋଟାଲି ହାତ ନ ମାଇଲେ।
ମରିବେ, ଛାଡ଼ି ଆସିବେ ଆଉ।
ଗଲା ଆଉ ସଫା। ବୁଢ଼ୀ ବୁଢ଼ୀ ବସି ବାପା ପାଖରେ ଶୁଣିବେନି।
ବାପା, ବାପା।
ଭାତ।
ଏବେ ସାଙ୍ଗମାନେ, ମୁଁ ବାପାଙ୍କୁ ପଚାରିକି ଯାଉଛି, ଯିବି ଗାଧେଇବି। କାହିଁ କହିଲ, ଛୋଟବେଳେ ବାପାଙ୍କୁ ନେଇ ଗାଧେଇବାକୁ ଯାଉଥିଲେ। ଏବେ ବି ଆସି ଦିନ 4, 4:30 ପରେ ହେଇଗଲା। ଆଉ ଆଜି ମୁଁ ବାପାଙ୍କୁ ପଚାରି, ବାପାଙ୍କୁ ଏବେ ମୁଁ ବସି ପଡ଼ିବାକୁ ବହୁତ ବାଧା ଲାଗିଲାଣି। ଆଉ ଛୋଟବେଳେ ବାପା ଆମକୁ ନେଇକି ଗାଧେଇବାକୁ ଯାଉଥିଲେ କଳମୂଳକୁ, କି କୋଉଠି ଗାଧେଉଥିଲେ ବାପା? କୋଉଠି ଗାଧେଉଥିଲ?
ଗାଡ଼ିରେ କଳମୂଳ କୋଉଠି?
ଗାଡ଼ିଆରେ ଗାଧେଉଥିଲ ଆମକୁ।
ଆଉ
ଆଉ ଆଜି ଏତେ ବେଳ ହେଇଗଲାଣି, ମତେ ଶୀତ ବି ଜୋର କଲାଣି। ଆଉ ଭାବୁଛି ବାପାଙ୍କୁ କହିବି, ବାପା ମତେ ନେଇ ଗାଧେଇ ଦେବେ। ବାପା, ଗାଧେଇ ଦବ ମତେ?
ବୁଢା ହେଲେଣି, ଗାଧେଇବେ।
ହେଁ?
ହଁ, ମୁଁ ଗାଧେଇ, ମୁଁ ଥଉଛି।
ମତେ ସେ ଗାଧେଇ ଦଉନ ଆଉ ଟିକେ। ହେଁ ବାବା?
ଭାତ ଦେଇଦେବ ନା।
ହଁ, ରହ। କିଏ କୁଆଡୁ ଆଇଲା ଗୋଟେ କାଜି ନେଲେ କୁକୁର ଖାଇବ ବୋଲି ମୋ ହେଁ?
ହଳା ପାଇରେ ଜବର ତମ୍ପ ଅଛି। ହଁ, ଜବର ତମ୍ପ ଅଛି ହଳା ବିଲ ପାଇରେ।
କୋଉଠି?
ଆମରି ହଳା ବିଲରେ।
ହଳା ବିଲରେ?
ହୁଁ, ସେ ବୋଉ ଯାଇଥିଲା ସେ ଇଏ ଗୁଡ଼ା ବାନ୍ଧିବାକୁ ଆମର ତାର ଇଏ ଏମିତି ଫେଣ କରିକି ସେ ପଶିଲା, ଖୋଜିକି ପାଇଲୁନି ଆଉ।
ମାନେ ଆମ ବିଲରେ ଟି?
ହଁ।
ହଁ, କିଏ ଦେଖିଲେ କିଏ?
ସେ ଗାଁ ଦେଖିଲୁ ଆମେ, ଆଉ ପାଇଲୁନି। ସେ କଚଡ଼ା ଭିତରେ ପଶିଗଲା ଆଉ।
ହଁ, ହଉ, ସେ କଥା ବାପା ଛାଡ଼। ତମ୍ପ ତମ୍ପ ବାଟରେ ଆଉ ପୁଅ ପୁଅ ବାଟରେ। ଆଉ ତମେ ଗାଧେଇ ଦବ ନା ନାଇଁ ମତେ କହିଲ?
ହଁ, ଗାଧେଇକି ମା, ଭାତ ଦିଅ।
କାହିଁକି ଗାଧେଇ ଦଉନ ମତେ ଟିକେ? ଏଇ, ଏଇ, ଭାତ ଦେ।
ତମର ଭାତ ପକଉଛି ଟିକେ।
ମୁଁ ଆଉ ଗାଧେଇନି ପରା।
ନ ଗାଧେଇଲେ ସେ ଉଷୁନା ହାଣ୍ଡିରୁ ଦେଇଦଉନ, ଦିଅ।
ମା ଅଛି ଏଇଠି ଆଉ ଡାକିଲେ କାହିଁ ଶୁଣୁନି?
ତଡ଼ାଟାକୁ କାନ୍ଧରେ ପକେଇ ଚାଲିଛି ଆଉ।
ହଉ।
ଆଉ ତୋ ଜେଜେ?
ଝାଡ଼ା ଯାଇଛନ୍ତି।
କୁଆଡ଼େ ଯାଉଛ?
ପକେଇଛି ଗାଡ଼ିଟାକୁ।
କୁଆଡ଼େ ଯାଉଛ କୁଆଡ଼େ? ଆଉ ଟୋପିଟା ପିନ୍ଧି ଉଠିଲ ଟିକେ ଦେଖେ ଦେଖେ, ଟୋପିଟା ପିନ୍ଧେଇ। ହଁ, ହଉ। ଗାଈ ହଗିଛି। ହଁ, ହଉ। ସାଡେ କୁଆଡ଼େ ଯିବ?
ଆଖଡ଼ା କହୁଛି।
ଆଖଡ଼ାକୁ ଯିବ ନା ଦାଦା?
ନା।
ହଉ।
ଏଇଠି ବସିବା ବା, ଏଇ ବ୍ରିଜ ପରେ।
ଖରା ତ ହେଇନି?
ଆଉ
ନା, ଖରା ମାରିନି।
କଣ ଖରା ହେଇନି?
ତମକୁ ଦେଖାଯାଉଛି ଖରା ହେଲା ଭଳିଆ? ସାଡେ କୁଆଡ଼େ ପୁଅ?
କୁଆଡ଼େ ଶଳା ନଉଛି କିରେ ମତେ? ଆରେ ନଟ।
ଏ ପୁଅ ପୁଅ କୁଆଡ଼େ ଗଲା ମୁଁ ଜାଣିନି।
ମୁଣ୍ଡ ଫଟେଇ ଦିବି ଇଟା ମାରିକି।
କାହାର?
କଣ ତମର?
କେମିତି?
ଇଟା ମାରିକି।
ଇଟା ମାରିବୁ କେମିତି ମୁଣ୍ଡକୁ? ମୁଁ ଯଦି ମରିଯିବି?
ସେମିତି କାଇଁ ଫୋପାଡ଼ିକି?
ଆଉ କେମିତି ଫୋପାଡ଼ିବୁ?
ଯେମିତି କଣା ହେଇଯିବ, ମୁଣ୍ଡ ଫାଟିଯିବ ଯେମିତି ନା।
ହେଁ?
ଫାଟିଲେ ବୁଦ୍ଧିଟା ବାହାରିବ।
ମୁଣ୍ଡ ଫାଟିଗଲେ ସେଇଠୁ ମେଡିକାଲ କିଏ ନବ?
ମୁଣ୍ଡଟା ଫାଟିଗଲେ ବୁଦ୍ଧିଟା ଯୋଉ ଉପରେ ବନ୍ଧା ହେଇଛି ଭିତରୁ ବାହାରିବ, ଜାଣିପାରିବ କାହାକୁ ଛାଡ଼ି ଦେଇକି ଆଇଲି କୁଆଡ଼େ।
କାହାକୁ ଛାଡ଼ି ଦେଲି? ପୁଅକୁ ତ ଛାଡ଼ି ଦେଇଲି ଆଉ ବୁଝିଲୁ?
ତ ଆଇଲା, ଆଉ କଣ ଅଛି?
ଆଉ କଣ ଅଛି କହୁନୁ, ଆଉ କଣ କହିବା କଥା?
ଦିନ ରାତି ଖାଲି ମୋବାଇଲ ଘୁମଉଥାଅ ଘୁମଉଥାଅ, ମୁଁ ଖାଲି କାଟିବି ଆଉ କାଟିବି ଆଉ।
ହଁ, ତୁ ଖାଲି କାଟେ, ତୁ କାଟେ, ମୁଁ କରିବି କରିବି କରିବି। ଏଇ ହ୍ୟାଲୋ ହ୍ୟାଲୋ, ଯିବୁ ତୁ କହୁନୁ କୁଆଡ଼େ? ରହିଥା, ମୁଁ ଏଇନା କହିବି। ଦେଖ, ଏ ଦେଖ, ମୁଁ କହିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତାକୁ କ'ଣ ପଚାରୁଛି, ସେ କ'ଣ କହିବ। ତା ମୁଁ ଗୋଟେ ଗୀତଟେ ବୋଲି, ଭଲ ଗୀତଟେ, ସେ ଗୀତରେ ତୁ ପଦେ ପଦେ କହିବୁ। ହେଁ, ହ୍ୟାଲୋ, ଯିବୁ?
କୁଆଡ଼େ?
ନଳା କୋଠା।
ନଳା କୋଠା ସେ କୁଆଡ଼େ ବା?
କାହିଁକି ତୁ କହୁନୁ କାହିଁକି?
କାହିଁକି?
ସେ ଆଉ ତ ମୋ ମନେ ପଡ଼ୁନି। ଏଇଟା କୋଉ ଫିଲ୍ମ ଗୀତ କହିଲୁ? ଏ ଯୁଗର କୃଷ୍ଣ ସୁଦାମା। ଯଦି ଆପଣମାନେ ଦେଖିନାହାନ୍ତି, ସେ ଗୀତରେ ସେ ଗୀତଟେ ଅଛି, ମିଥୁନ ଚକ୍ରବର୍ତ୍ତୀର ସେ ଗୀତଟେ। ହ୍ୟାଲୋ।
ହେ ଚାଲ।
ଯିବୁ? ଆଲା କୁଆଡ଼େ?
ଉପରେ ବସି ପଡୁଛି।
ନା, ନଳା କୋଠା ଏଇଟା କାହିଁକି? ଆଁ? ପୁଅ ବାପାଙ୍କ ସାଙ୍ଗରେ।
ବାପା ସାଙ୍ଗରେ।
ମୁଁ ବି କାଟୁଛୁ।
କାଟୁ କାଟୁ, ଦେଖିଲ କେମିତି ଖିଲ ବାଲା।
ଆଉ ଅଛି ଦେଖିଲୁ, ବଢ଼ିଆ ଲାଗୁଛି ରେ। ତୋ ହାତ ବାଜିଲା କ'ଣ ମାନେ ବଢ଼ିଆ ଲାଗୁଛି। ଓ ଏମିତି ସବୁବେଳେ ଟିକେ ଟିକେ ହାତ ମାରୁଥା। ଓ କାଟିଲା, ଦେଖିଲୁ ଆଉ।
ରକ୍ତ ବାଲା।
ଆଉ କୁଆଡ଼େ ଥିବ ଦେଖ।
ରକ୍ତ ବାଲା, ମୁଁ ଠାକୁର ବୁଝିବା।
ଯା।
କୁଣ୍ଡେଇ ହେଲାଣି ଲୋ, ସାରୁ କାମୁଡ଼ିକି।
କୁନୁ, I love you.
ଛି।
ନେ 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 ନେ, I love you.
କାନଟି ସଫା କରିଦେ।
ମୋ କାନଟି ସଫା କଲୁ।
ମୁଁ ଯାଉ ଠାକୁର ବୁଝିବି।
ତୁ ଠାକୁର ବୁଝିବୁ? ହଉ, ମୋ କାନ ଦେଖୁନି, ଗଇତାର କାନ ଦେଖିବାକୁ ତାକୁ ଟାଇମ୍ ମିଳୁନି, ନିଜ କାନ ନିଜେ ଦେଖୁଛି।
ତମ ହାତ ବସିକି ସଫା କରୁନ।
ମୋ କାନ ମାନେ ଦେଖନ୍ତୁ, ମୋ କାନ, ମୁଁ ଗାଡ଼ି ଚଲେଇ ଚଲେଇ ମୋ କାନ ଭିତରେ ଦେଖେଇଲୁ।
ଏତେ ମୁଣ୍ଡ ଉପରେ ବସିଲେ ବି ଭଲ ନୁହଁ। ଆଇସ୍କ୍ରିମ୍ ଗୋଟେ ତ ଦେଇପାରିଲାନି ସେଦିନ ଖାଇବାକୁ।
ମୋ କାନ।
କାହିଁ ଗାଡ଼ି ଦେଉଛ ବା?
ଦେଖ ଟିକେ।
ଖାଇବାକୁ ଧରି ପାରିଲାନି ସେଦିନ, ଗୋଟେ ନେଇକି ଗଲେ ଯେ ଅଧା ଖାଇବାକୁ ପେଟ ପୁରିଲାନି, ମୁଁ ଆସିଲି।
ଦେଖ ଟିକେ। ଦେଖ ଟିକେ।
ମତେ ଆଜି ନେଇକି ଚାଲ।
ଆଁ?
ଆଜି ନେଇକି ଚାଲ। ଆ
ସେ କାନ ଟିକେ ଦେଖେ ଏଇ।
ଏ ବନାଦି।
ଏଁ?
ଆଜି ମତେ।
ଆଁ, ଆଜି ନା ନା କାଲି ନେଇକି ଯିବି। ଖାଲି କାଲି କହୁଛି ବଜାର ମତେ ନେଇକି ଯା। ମାନେ ସ୍ୱାମୀର ଇନକମ୍ କେତେ ଜାଣିନି।
ମୋ ସ୍ୱାମୀ ଅଟୋ ଚଲାଉଛି, ଇନକମ୍ ଥାଉ ନଥାଉ, କିନ୍ତୁ ଅଟୋରେ ତ ବୁଲିବେ ନା ନାଇଁ।
ଆଉ ନା, ହବନି। ହବନି।
ମୁଁ ବି କାନ ଦେଖି ପାରିବିନି।
ନ ଦେଖିଲେ ନ ଦେଖିବୁ, ଆଉ କଣ?
ସେଇଆ।
ମୁଁ ଯାଉଛି ହେରି ଘରକୁ ଆଉ।
ବାହାରେ ଠିଆ ହେଇଛ କି? ଯାଉନା।
ହଉ, କ'ଣ କରିବା କହିଲୁ? କାହିଁ ଦେଖିଲୁ ତାହେଲେ? ଏଇଠି ବସିକି ଦେଖିବା।
ନା, ମୁଁ ଠାକୁର ପୂଜି।
ଟିକେ ନା ଦେଖିଦେ ବସିକି 5 ମିନିଟ୍ ଆ।
କାଇଁ ଏଡେ ଗାଲୁ ରହିଥ ଠିଆ ହୁଅ।
ଟିକେ ନା ବସିକି ଦେଖିଦେ। ହଉ ବା କୁନୁ।
କିଛି ବସିବା ତମ କାନରେ ନାହିଁ।
ନା।
କାହିଁ ଗୋଟେ ସବୁ ଇଏ ହଉଛ ଗଲା?
ଅଛି ଅଛି ଲୋ, ସତରେ।
ନା, ସତରେ ନାହିଁ, ମୁଁ ମିଛ କଥା କହିବି ନା। ତମ କାନରେ ଟୋଟାଲି ବସିବା ନାହିଁ।
ଓହୋ।
ଦେଖୁନ, ମୁଁ ଯେତେ ତାଡ଼ିଲେ ବି ବାହାରିବନି। ଦେଖୁନ, କିଛି ବାହାରିବନି, ଖାଲି ଚୋପା ଭଳିଆ ବାହାରୁଛି।
ନାକ ଭିତରେ ଦେଖୁନୁ ବଟିକା। ପୁଅର କେମିତି ବଟିକା ବାହାର କରୁ ସେମାନେ ଜାଣିଛନ୍ତି।
ସେ ମୋବାଇଲ କାହିଁ ଏତେ ସମୟ ଲଗେଇଛ କିରା? ଖାଲି କାଟିଲା ବେଳକୁ ଖାଲି ଗେଜର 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 ଦେଖି ଭାରି।
ଆପଣମାନେ ଯେଉଁ ଭିଡ଼ିଓଟି ସାଙ୍ଗମାନେ ଦେଖିଲେ, ତ ସେ ଭିଡ଼ିଓଟି ଗଲା 4 ଦିନ ତଳୁ ଭିଡ଼ିଓ କରିଥିଲୁ, ତାକୁ ଛାଡ଼ିବା ପାଇଁକି ଟାଇମ୍ ବି ପାଉନଥିଲୁ। ତ ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଛାଡ଼ିଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଆମକୁ ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବୁ। ରହିଲୁ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।